ଯିଏ ପଇସା ନ ନେବ ପଳେଇ ଯା। 1900 ଟଙ୍କା ଯିଏ ନ ନେବ ପଳା ଆଜି।
1900 ଟଙ୍କା କମାଇ 2000 ଟଙ୍କା।
1900 ଟଙ୍କା ନେବ ତ ନିଅ, ନହେଲେ ପଳାଅ। ଆପଣମାନେ ଡରିଗଲେ କି? ଏକଥା ଆମେ କହୁନୁ, କହୁଛନ୍ତି ପିଓ, ତାଙ୍କ ସ୍ୱାମୀ ଏବଂ ସରପଞ୍ଚଙ୍କ ପ୍ରତିନିଧି। 2000 ଟଙ୍କା ପ୍ରବାସୀଙ୍କ ସହାୟତା ରାଶିରୁ 100 ଟଙ୍କା ଲେଖାଏଁ ହଡ଼ପ କରାଯାଉଛି। କରୋନା ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ସମୟରେ କେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରବାସୀ ଓଡ଼ିଆଙ୍କ ଖାଇବାକୁ ହୋ ହାଲ୍ଲା ତ ପୁଣି କେତେବେଳେ ଟିକଟକ୍ ଭିଡ଼ିଓ ଭାଇରାଲ ହେବାକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛି। କିନ୍ତୁ ଏବେ ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ପାଇଁ ସହାୟତା ରାଶି ହଡ଼ପ କରିବା ସମଗ୍ର ଅଞ୍ଚଳରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଏପରିକି ଦାୟିତ୍ୱରେ ଥିବା ପିଓଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଭିଡ଼ିଓ ଭାଇରାଲ ହୋଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶାଶୁ ଭୁଆଶୁଣୀ ପଞ୍ଚାୟତର। ଏଠାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା ସହାୟତା ରାଶି 2000 ମଧ୍ୟରୁ 100 ଟଙ୍କା କାଟି 1900 ଟଙ୍କା ଦେବାରୁ ପ୍ରତିବାଦ କରିଥିଲେ ପ୍ରବାସୀ ଓଡ଼ିଆମାନେ। 1900 ଟଙ୍କା ନ ନେଲେ ପଳାଇ ଯାଅ ବୋଲି କହି ପିଓ ଓ ତାଙ୍କ ସ୍ୱାମୀ ସରପଞ୍ଚଙ୍କ ପ୍ରତିନିଧି ଧମକ ଦେବା ଭିଡ଼ିଓ ଭାଇରାଲ ହେବାରୁ ବିଡିଓ ପ୍ରଣବ କୁମାର ବେହେରା ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ଶାଶୁ ଭୁଆଶୁଣୀ ପଞ୍ଚାୟତର ପିଓ ଚିନ୍ମୟୀ ପଣ୍ଡା ନିଲମ୍ବିତ କରାଯାଇଛି। ଅନ୍ୟପକ୍ଷରେ ପ୍ରବାସୀ ଓଡ଼ିଆଙ୍କ ଅବଶିଷ୍ଟ ଅର୍ଥ ଫେରାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଭଦ୍ରକରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।